ଉତ୍ତରାଖଣ୍ଡରେ ୟୁସିସି ଲାଗୁ ପ୍ରକ୍ରିୟା ଆରମ୍ଭ। ୟୁସିସି କାର୍ଯ୍ୟକାରୀ କରିବାରେ ସମଗ୍ର ଦେଶର ପ୍ରଥମ ରାଜ୍ୟ। ଖୁବ୍ ଶୀଘ୍ର ଡ୍ରାଫ୍ଟ ରିପୋର୍ଟ ଦେବ ଅନୁଧ୍ୟାନ କମିଟି। ଦେବଭୂମିରେ ୟୁସିସି। ଉତ୍ତରାଖଣ୍ଡରେ ଆଉ ପାଦେ ଆଗେଇଲା ୟୁନିଫର୍ମ ସିଭିଲ୍ କୋଡ୍ ବା ୟୁସିସି ଲାଗୁ ପ୍ରକ୍ରିୟା। ଏନେଇ ଖୁବଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଅନୁଧ୍ୟାନ କମିଟି ଡ୍ରାଫ୍ଟ ରିପୋର୍ଟ ପ୍ରଦାନ କରିବେ। ପରେ ଏହି ରିପୋର୍ଟକୁ ଆଧାର କରି ୟୁସିସି ଲାଗୁ କରିବେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେପଟେ ଉତ୍ତରାଖଣ୍ଡରେ ୟୁସିସି କାର୍ଯ୍ୟକାରିତାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ। ଦୀପାବଳି ପରେ ଧାମି ସରକାର ଏକ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଆଗତ କରି ଏହି ବିଲ୍ ପାସ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଯଦି ଏହା କରିବାରେ ପୁଷ୍କର ସିଂ ଧାମି ସରକାର ସଫଳ ହୁଅନ୍ତି, ତେବେ ଉତ୍ତରାଖଣ୍ଡ ଏକକ ନାଗରିକ ସଂହିତା କାର୍ଯ୍ୟକାରୀ କରିବାରେ ସମଗ୍ର ଦେଶର ପ୍ରଥମ ରାଜ୍ୟ ହେବ। ଉତ୍ତରାଖଣ୍ଡର ଧାମି ସରକାର ଅବସରପ୍ରାପ୍ତ ବିଚାରପତି ରଞ୍ଜନା ପ୍ରକାଶ ଦେଶାଇଙ୍କ ନେତୃତ୍ୱରେ ୟୁନିଫର୍ମ ସିଭିଲ୍ କୋଡ୍ ୟୁସିସି କାର୍ଯ୍ୟକାରିତା ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ନିକଟରେ କେନ୍ଦ୍ର ସରକାର ମଧ୍ୟ ଏହି ନିୟମକୁ ସମଗ୍ର ଦେଶରେ ଲାଗୁ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦେଶକୁ ଗୋଟିଏ ପରିବାର ସହ ତୁଳନା କରି ଭିନ୍ନ ଭିନ୍ନ ଆଇନ ରହିପାରିବ ନାହିଁ ବୋଲି କହିସାରିଛନ୍ତି। ସମାନ ନାଗରିକ ସଂହିତା ଆଇନ ଭାରତର ପ୍ରତ୍ୟେକ ନାଗରିକଙ୍କ କ୍ଷେତ୍ରରେ ସମାନ ଆଇନକୁ ପ୍ରତିନିଧିତ୍ୱ କରିଥାଏ। ବିବାହ, ଛାଡ଼ପତ୍ର, ଉତ୍ତରାଧିକାର ମାମଲା ସହିତ ପୋଷ୍ୟ ସନ୍ତାନ ଗ୍ରହଣ ଏବଂ ଅନ୍ୟ ବ୍ୟକ୍ତିଗତ ମାମଲାର ସମାଧାନ ପାଇଁ ଧର୍ମକୁ ଆଧାର କରିନଥାଏ। ତେବେ ପୂର୍ବ ଘୋଷଣା ଅନୁଯାୟୀ ଏବେ ଉତ୍ତରାଖଣ୍ଡରେ ଏହାକୁ କାର୍ଯ୍ୟକାରୀ କରିବାକୁ ତତ୍ପରତା ଦେଖାଇଛି। ତେବେ ଉତ୍ତରାଖଣ୍ଡ ସିଭିଲ୍ କୋଡ୍ ଚିଠା ବିଲ୍ରେ ବହୁ ବିବାହକୁ ନିଷିଦ୍ଧ କରାଯାଇଥିବା ବେଳେ ଲିଭ୍ ଇନ୍ ସମ୍ପର୍କର ପଞ୍ଜୀକରଣ କରାଯିବାକୁ ପ୍ରାବଧାନ ରଖାଯାଇଛି। ସେପଟେ 2024 ଲୋକସଭା ନିର୍ବାଚନ ପରେ ଗୁଜୁରାଟରେ ମଧ୍ୟ ୟୁସିସି ଲାଗୁ ହେବ। ଆଉ ୟୁସିସି ଲାଗୁ କରିବାରେ ଗୁଜୁରାଟ ଦ୍ୱିତୀୟ ସ୍ଥାନ ଅଧିକାର କରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।